ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ପାରି ନୂଆପଡ଼ା ହାବଳ ଗଣ୍ଡ ଗ୍ରାମ ପଞ୍ଚାୟତ ନିକଟସ୍ଥ ଖରସ୍ରୋତା ନଦୀ ବଳିତର ସେତୁର ମନ୍ତ୍ରୀଙ୍କ ଦ୍ୱାରା କରାଯାଇଛି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। ଏହି ସେତୁ ପାଇଁ ଏ ଅଞ୍ଚଳର ଜନସାଧାରଣ ଦୀର୍ଘ ଦିନ ଧରି ପ୍ରତୀକ୍ଷା କରିଆସିଥିଲେ। ସରକାର ସେମାନଙ୍କର ଆଶା ବିଶ୍ୱାସକୁ ପୂର୍ଣ୍ଣ କରି ପୂର୍ତ୍ତ ଓ ଗୃହ ନିର୍ମାଣ ଯୋଜନା ଅନୁସାରେ ସେତୁ ନିର୍ମାଣ ନିମନ୍ତେ 114 କୋଟି 75 ଲକ୍ଷ ଟଙ୍କାର ଅନୁଦାନ ଅର୍ଥ ରାଶି ମଞ୍ଜୁର କରିଛନ୍ତି। ଏହି ପ୍ରକଳ୍ପକୁ ମୁଖ୍ୟ ଅତିଥି ମାନ୍ୟବର ପୂର୍ତ୍ତ, ଗୃହ ନିର୍ମାଣ, ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସମ୍ମାନିତ ଅତିଥି ମାନ୍ୟବର ଶିଳ୍ପ, ଶକ୍ତି ଓ ଖଣି, ଲଘୁ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଏ ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛନ୍ତି। ମୁଖ୍ୟ ଅତିଥି ଶ୍ରୀ ମଲ୍ଲିକ ଏବଂ ସମ୍ମାନିତ ଅତିଥି ଶ୍ରୀ ଦେବଙ୍କୁ ଶହ ଶହ ସଂଖ୍ୟାରେ ଏକ ମୋଟର ସାଇକେଲ ରାଲି ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ସ୍ଥଳୀକୁ ଆଣିଥିଲେ। ଭିତ୍ତିପ୍ରସ୍ତର ସ୍ଥାପନ ପରେ ପରେ ଏକ ବିରାଟ ସାଧାରଣ ସଭାସ୍ଥଳରେ ଯୋଗଦେଇ ପ୍ରଥମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ରାଜା ସ୍ୱର୍ଗତ ଶରତ ଦେବଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ହଜାର ହଜାର ସଂଖ୍ୟାରେ କର୍ମୀ, ସଂଗଠକ ଏବଂ ସମର୍ଥକମାନଙ୍କୁ ଉଦ୍ବୋଧନ ଦେବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତଥା ବିଜେଡି ସରକାରଙ୍କ ସର୍ବସାଧାରଣ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ବହୁ ଉନ୍ନତିମୂଳକ ଯୋଜନା ସମ୍ପର୍କରେ ଆଲୋକପାତ କରାଇଥିଲେ। ସାଧାରଣ ସଭାରେ ବ୍ଲକ ଅଧ୍ୟକ୍ଷା ମିନତୀ ରାଉତ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପ୍ରତାପ ଦେବଙ୍କୁ ଅଶେଷ ଧନ୍ୟବାଦ ଦେଇଥିଲେ। ଏହାକୁ ସାଂସଦ ପ୍ରତିନିଧି ପବିତ୍ର ରାଉତ, ଉପାଧ୍ୟକ୍ଷ ତନ୍ମୟ ରଞ୍ଜନ ଦାସ ପ୍ରମୁଖ ପରିଚାଳନା କରିଥିଲେ। ଆସନ୍ତୁ, ସେମାନେ କ'ଣ କହୁଛନ୍ତି।
ଯୋଉଥିରେ କି ଏବେ ଆଜି ପର୍ଯ୍ୟନ୍ତ ଯାହା ନିର୍ଦ୍ଦେଶ ଅଛି, ଟେଣ୍ଡର ହେଇସାରିଲା ପରେ, ଏଗ୍ରିମେଣ୍ଟ ହେଇସାରିଲା ପରେ।
ବିଶ୍ୱଜିତ ନାୟକ, ମୋ ଘର ପିମ୍ପୁଡ଼ି, ଆଖୁଆଡ଼ା ପଞ୍ଚାୟତ। ମୁଁ ଜଣେ ଏସ୍ କେ ଚାରିଟେବଲ୍ ଟ୍ରଷ୍ଟର ସଦସ୍ୟ।
କଣ କହିବେ, ଆଜି ସ୍ୱାସ୍ଥ୍ୟ ଶିବିର ଚାଲିଛି, କଣ କହିବେ?
ଆମର ଏସ୍ କେ ଚାରିଟେବଲ୍ ଟ୍ରଷ୍ଟ ଏଇ ବିଭିନ୍ନ ପ୍ରକାର ହେଲ୍ଥ କ୍ୟାମ୍ପ, ଆମର ବୃକ୍ଷରୋପଣ, ଗୋ ସେବା, ବିଭିନ୍ନ ପ୍ରକାର ସମାଜ କଲ୍ୟାଣ କାର୍ଯ୍ୟରେ ନିଜକୁ ରଖି ଆସି କଣ୍ଟିନ୍ୟୁ କରି ଆସିଛି। ଆଜି ଆମର ମଧ୍ୟ ଚାରିଟେବଲ୍ ଟ୍ରଷ୍ଟର ନୂତନ ଭାବେ ଆରମ୍ଭ ହେଲା। ସେଥିପ୍ରତି ଆମର ଗୋଟେ ସ୍କୁଲ ପିଲାମାନଙ୍କୁ ନେଇ ଗୋଟେ ଫଙ୍କସନ୍, କିଛି ପ୍ରତିଯୋଗିତାମୂଳକ, ଯେମିତି ଡିବେଟ୍ ହେଲା, ଆମର ଡ୍ୟାନ୍ସ ହେଲା, ଆମର ଡ୍ରଇଂ ହେଲା, ଆଉ ସ୍ୱାସ୍ଥ୍ୟ ଶିବିରଟେ ଖୋଲାଯାଇଛି ଆମର ଲୋକମାନଙ୍କ ପାଇଁ, ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବ। I specialist ଆସୁଛନ୍ତି, ଫିଜିଓଥେରାପି ଆସୁଛନ୍ତି, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଆଗରୁ ମଧ୍ୟ ଯୋଗାଇ ଦିଆଯାଉଥିଲା, ଯୋଗାଇ ଦିଆଯିବ ମଧ୍ୟ।
ଟ୍ରିଟମେଣ୍ଟ କରାହେଉଛି କ'ଣ ଫ୍ରି ନା ପଇସା ପଡ଼ିବ?
ଟ୍ରିଟମେଣ୍ଟ ବିଲକୁଲ ଫ୍ରି, ଆମ ଟ୍ରଷ୍ଟ ତରଫରୁ ଫ୍ରି ବିଲକୁଲ ଦିଆଯାଉଛି।
ମେଡ଼ିସିନ?
ମେଡ଼ିସିନ ବି ମଧ୍ୟ ଫ୍ରି ଦିଆଯାଉଛି। ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। କେବଳ ଲୋକମାନେ ଆସୁଛନ୍ତି, ବହୁତ ସୁବିଧା ପାଉଛନ୍ତି, ଯାଉଛନ୍ତି ଆଉ।
ମୋ ନାଁ ହେଉଛି ପବିତ୍ର ମୋହନ ମିଶ୍ର, ବରଡ଼ିଆ ଗ୍ରାମ ପଞ୍ଚାୟତ, ହରିହରପୁର ଶାସନ। ମୁଁ ଏକ ଚାରିଟେବୁଲ୍ ଟ୍ରଷ୍ଟର ଜଣେ ମେମ୍ବର।
କଣ କହିବେ, ଆଜି ଆପଣଙ୍କର ଯୋଉ ସ୍ୱାସ୍ଥ୍ୟ ଶିବିର
ୟା ପୂର୍ବରୁ ମୁଁ ଏକ୍ସ ଆର୍ମିରେ ରିଟାୟାରମେଣ୍ଟ। ତେଣୁକରି ଏଇ ଯେଉଁ ଏସ୍ କେ ଚାରିଟେବୁଲ୍ ଟ୍ରଷ୍ଟ ଆମମାନଙ୍କ ଗହଣରେ ଆଜି ଉପସ୍ଥିତ, ଆମେମାନେ ୟାକୁ ସଫଳ କରିଛୁ, ଯାହାଫଳରେ ଆମର ଗୋଟେ ଇଚ୍ଛା ଲୋକମାନଙ୍କର କିଛି ସମାଜର କଲ୍ୟାଣ କରିବା ପାଇଁ, ଯେଉଁମାନେ ଗରିବ ଜନତା, ଯେଉଁମାନେ ମେଡ଼ିକାଲର ଫେସିଲିଟି ପାଉନାହାନ୍ତି ବା ଶିକ୍ଷାଗତର ଫେସିଲିଟି ପାଉନାହାନ୍ତି, ଗରିବ ଝିଅଟିଏ ବାହା କରିପାରୁନି, କିମ୍ବା ବୃକ୍ଷରୋପଣ ଯେଉଁଭଳି ଭାବରେ ଗ୍ଲୋବାଲ୍ ୱାର୍ମିଂରେ ଦେଉଛି, ସେ ପରିସ୍ଥିତିରେ ବର୍ତ୍ତମାନ ବୃକ୍ଷ ଯେମିତି କଟାଯାଉଛି, ତାର କେମିତି ତାକୁ ନିୟନ୍ତ୍ରଣ କରାଯିବ, ଆଉ ବୃକ୍ଷ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ନାଗରିକ ଗୋଟେ ଗୋଟେ ବୃକ୍ଷ ଲଗାଇବେ, ଏ ଭାବରେ ସଚେତନ କରାଯିବା, ତାକୁ ମଧ୍ୟ ହାତକୁ ନେଇଛି। ଆଉ ଫ୍ରି ଅଫ୍ କଷ୍ଟରେ ଲୋକଙ୍କୁ ମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏଇ ଚାରିଟେବୁଲ୍ ଟ୍ରଷ୍ଟର ମାନସିକତା ଆଜି ଆଗକୁ ବାହାରିଛି। ଆଉ ସେମାନଙ୍କ ମଧ୍ୟରେ ଫ୍ରି ଅଫ୍ କଷ୍ଟରେ ମାଗଣାରେ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ମାଗଣାରେ ମେଡ଼ିସିନ ଆଉ ଏମାନଙ୍କୁ ସବୁ ଯୋଗାଇ ଦିଆହେଉଛି।
କେତୋଟି ଆଜି ପେସେଣ୍ଟ ଆପଣଙ୍କର ପଞ୍ଜୀକୃତ ହେଇଛନ୍ତି? କେତୋଟି ପେସେଣ୍ଟ ଆଜି ପଞ୍ଜୀକୃତ ହେଇଛନ୍ତି?
ହଁ, ଇଏ ବର୍ତ୍ତମାନ ଆଜି ତାର ଥିଲା ଇଏ ଯେଉଁ ଦିବସ, ଏ ଦିବସରେ ତାର ଲୋକାର୍ପଣ ଦିବସ। ଏ ଲୋକାର୍ପଣ ଦିବସରେ ବିଭିନ୍ନ ଗୁଡ଼ିକ କାର୍ଯ୍ୟକ୍ରମ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମେଡ଼ିକାଲ କ୍ୟାମ୍ପ, I camp, ବିଭିନ୍ନ ପ୍ରକାର ମେଡ଼ିକାଲ ସମସ୍ୟା ଏଠି ଲୋକମାନଙ୍କୁ ଯୋଗାଇ ଦିଆଯାଇଛି। ଏତିକି କହି
ଥିଲା ଯେଉଁ କଥା ପ୍ରତାପ ବାବୁ କହୁଥିଲେ, 2000 ଆମର।
1972-73 ଦାବି ଥିଲା। ଆଜି 50 ବର୍ଷ ପରେ ମଧ୍ୟ ଖରସ୍ରୋତା ନଦୀ ଉପରେ 114 କୋଟି ଟଙ୍କାର ବ୍ରିଜ୍ ଆମେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ। ଇଏ ଲୋକଙ୍କର ଆଶା ପୂରଣ କରିବ। ଆମେ ତାକୁ ଦେଇଛୁ 2 ବର୍ଷ ଭିତରେ ତାକୁ କମ୍ପ୍ଲିଟ୍ କରିବା ପାଇଁ। ସେ ଟାଇମ୍ ଭିତରେ ସେ କରିବ, ଯେଉଁ ଏଜେନ୍ସି ନେଇଛି, ଏବଂ ଏହାଦ୍ୱାରା ପ୍ରାୟ ଲକ୍ଷାଧିକ ଲୋକ ଉପକୃତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କଥା କହିଥାନ୍ତି, ତା କରିଥାନ୍ତି, ଏହାର ପ୍ରମାଣିତ ହେଇଛି। ଏବଂ ବିଶେଷ ଭାବରେ ପ୍ରତାପ ବାବୁଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବାରମ୍ବାର ଅନୁରୋଧ କରିଥିଲେ ଯେ ଏ ଲୋକଙ୍କର ବହୁତ ଦାବି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତାପ ବାବୁଙ୍କ ସହିତ ଯେଉଁ ତାଙ୍କ ସମ୍ପର୍କ ଅଛି, ଯେଉଁ ଭଲ ପାଇବା ଅଛି, ସେ ତାକୁ ସାଙ୍କସନ୍ କରିଛନ୍ତି। କ୍ୟାବିନେଟ୍ ଆପ୍ରୁଭ୍ କରି ଟେଣ୍ଡର ହେଇସାରିଛି ଏବଂ ଟେଣ୍ଡର ପରେ ଏଗ୍ରିମେଣ୍ଟ ହେଇସାରିଛି। କାମ ତୁରନ୍ତ ହେବ। ଏହା ଲୋକଙ୍କର ଉପକାରରେ ବହୁତ ଆସିବ।
ନା, ନିଶ୍ଚିତ ଭାବରେ ଆଜି ଏକ ଐତିହାସିକ ଦିନ ଏଇଥିପାଇଁ କି 1974 ମସିହାରେ ସ୍ୱର୍ଗତ ରାଜସାହେବ ଶରତ ଦେବ ଯେତେବେଳେ ବିଧାନସଭା ନିର୍ବାଚନକୁ ଉତ୍ତୀର୍ଣ୍ଣ ହୋଇଥିଲେ, ସେତେବେଳେ ପ୍ରତିଶ୍ରୁତି ରଖାହେଇଥିଲା। ଏବଂ ଯେଉଁ କଥା ଆମେ ସଦାବେଳେ କହୁ କି ଆମ ସରକାର ଯାହା ପ୍ରତିଶ୍ରୁତି ଦିଏ ତାକୁ ପାଳନ କରେ, ଏବଂ ଯେଉଁଥିପାଇଁ ନବୀନ ବାବୁଙ୍କ ଆଜି ସାରା ଓଡ଼ିଶାରେ ଖାତିର ଅଛି। 5 ଦଶନ୍ଧି ତଳ ପ୍ରତିଶ୍ରୁତି ଆଜି ପୂରଣ ହେବାକୁ ଯାଉଛି। ଆମ ଅଞ୍ଚଳରେ ନିଶ୍ଚିତ ଭାବରେ ଗୋଟେ ଖୁସିର ଲହରୀ, ଖାସ କରି ଯେଉଁଠି ଆମେ ବର୍ତ୍ତମାନ ଅଛୁ, ହାବଳଗଣ୍ଡା ନୂଆପଡ଼ା ପଞ୍ଚାୟତରେ ଅଛୁ। ଏ ଆଠ ପାଟଣା ୟାକୁ କୁହାଯାଏ। ଆଠଟି ଗ୍ରାମ ଏବଂ ତିନିଟି ପଞ୍ଚାୟତ ଏଠି ଅବସ୍ଥାପିତ। ଏବଂ ଇଏ ଯେଉଁ ବ୍ରିଜଟା ତିଆରି ହେଉଛି, ଏଟା ହେଉଛି ପାଖାପାଖି 380 ମିଟରର ସ୍ପାନ୍ ହେବ ଏବଂ 1260 ମିଟର ୟାର ଆପ୍ରୋଚ୍ ରୋଡ଼ ହେବ, ଯେଉଁଟା ମାନ୍ୟବର ମନ୍ତ୍ରୀ କହିଲେ 114 କୋଟି ଟଙ୍କା ବିନିମୟରେ ଇଏ ବ୍ରିଜଟା ନିର୍ମାଣ ହେବାକୁ ଯାଉଛି। ଏବଂ ଥରେ ଏ ବ୍ରିଜ ନିର୍ମାଣ କାର୍ଯ୍ୟକ୍ରମ ସରିଗଲେ, ଯେଉଁଟାକି 30 ମାସରୁ 35 ମାସ ଲାଗିବ ସରିବା ପାଇଁ, ଥରେ ଏ ବ୍ରିଜ କାମ ସରିଗଲେ ସିଧା ଆରଡ଼ି କ୍ଷେତ୍ରକୁ ଯିବା ପାଇଁ ସିଧାସଳଖ ସୁଯୋଗ ହେବ ଏବଂ ତା ସାଙ୍ଗରେ ଯେଉଁ ମଧ୍ୟକନିକାର ଆର୍ଥିକ ମେରୁଦଣ୍ଡ ଖୋଲିବ ଏବଂ ତା ସାଙ୍ଗରେ ଯେଉଁ ନୂଆ ନ୍ୟାସନାଲ୍ ହାଇୱେ ଆସୁଛି, ଯେଉଁଟା ଯାଜପୁର ଆଡ଼ୁ ଆସିବ ଏବଂ ଦୋମଣ୍ଡା ଦେଇକି କନିକା ଦେଇ କ୍ରସ୍ କରିକି ଭିତରକନିକା ପର୍ଯ୍ୟନ୍ତ ଯିବ, ସାତଭାୟାକୁ ଯିବ, ତା ଦେହରେ ମଧ୍ୟ ଏ ରାସ୍ତା ଯାଇ ସଂଯୋଗୀକରଣ ହେଲା ପରେ ଭବିଷ୍ୟତରେ ଗମନାଗମନ କ୍ଷେତ୍ରରେ ରାଜକନିକା ବ୍ଲକ ସମ୍ପୂର୍ଣ୍ଣ ଭାବରେ ଉତ୍ତୀର୍ଣ୍ଣ ହେବ ଏବଂ ଜନସାଧାରଣ, ଯେଉଁ 29ଟା ପଞ୍ଚାୟତ ଜନସାଧାରଣଙ୍କୁ ଅଶେଷ ଆର୍ଥିକ, ସାମାଜିକ ଏବଂ ଖାସ କରି ଗମନାଗମନ କ୍ଷେତ୍ରରେ ଅନେକ ସୁବିଧା ହାସଲ ହେବ।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।